ଇଂରାଜୀ ନବବର୍ଷରେ ଶୁଭ ମନାସିବା ପାଇଁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ଅଗଣିତ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଭୋର 4ଟାରେ ମନ୍ଦିର ଖୋଲାଯାଇଥିଲା। ପରବର୍ତ୍ତୀ ନୀତିକାନ୍ତି ସମାପ୍ତ କରାଯିବା ପରେ ବାବାଙ୍କୁ ନବବସ୍ତ୍ର ଏବଂ ଫୁଲଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା ଏବଂ ବାଲ୍ୟ ଭୋଗ ଲାଗି କରାଯାଇ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଚାଲିଛି। ଭକ୍ତମାନେ ଧାଡ଼ିରେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। କିଭଳି ରହିଛି ମନ୍ଦିର ପରିସରର ଚିତ୍ର, ଅଧିକ ଆଲୋଚନା କରିବା। ସିଧାସଳଖ ଆରଡ଼ି ପୀଠରୁ ବାବାଜୀ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବାବାଜୀ, ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଆରଡ଼ି ପୀଠର କ'ଣ ରହିଛି ଦୃଶ୍ୟ, ଭକ୍ତମାନେ କେତେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି ଏବଂ କ'ଣ ସବୁ ଆୟୋଜନ କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଅଲୌକିକ, ଆମେ ମଧ୍ୟ ବାବା ଆଖଣ୍ଡଙ୍କ ପାଖରେ ସାରା ରାଜ୍ୟବାସୀ ଏବଂ ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିମୁ ଏଇଥିପାଇଁ ଯେ ଆଜି ଇଂରାଜୀ ନବବର୍ଷ ଏବଂ ଯୋଉ ନବବର୍ଷରେ ଯୋଉ ବାବାଙ୍କ ପାଖରେ ଶୁଭ ମନାସିବା ପାଇଁ ବା ପ୍ରଥମେ ଦେଖା କରିବା, ବାବାଙ୍କୁ ଦର୍ଶନ କରିବେ ଏବଂ ବାବାଙ୍କ ପାଖରେ ନିଜର ଶୁଭ ମନାସିବେ, ସେଥିପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ଏବେ ସୁଦ୍ଧା ପାଖାପାଖି 20,000 ଉର୍ଦ୍ଧ୍ୱ ଭକ୍ତଙ୍କର ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି ଏବଂ ଯେଭଳି ଭାବେ ଦେଖିବେ ମନ୍ଦିର ବେଢାର ଦୃଶ୍ୟ ଦେଖିବେ, ମନ୍ଦିର ବେଢାର ବର୍ତ୍ତମାନ ପାଖାପାଖି ହଜାର ହଜାର ଲୋକ ବର୍ତ୍ତମାନ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଭଳି ବାବାଙ୍କ ପାଖରେ ନିଜର ପରିବାର ଏବଂ ନିଜର ଯେଭଳି ଭାବରେ ଶୁଭ ମନାସିବେ ସେଥିପାଇଁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭୋଗ ଲାଗି କରୁଛନ୍ତି ଏବଂ ଯଜ୍ଞ କୁଣ୍ଡରେ ଯଜ୍ଞ ଚାଲିଛି ଏବଂ ଯଜ୍ଞ ଆହୁତି ମଧ୍ୟ ଦିଆହଉଛି ଏବଂ ବାବାଙ୍କ ପାଖରେ ଯେଭଳି ଭାବରେ ଯଜ୍ଞ ଆହୁତି ଦେବେ ଏବଂ ବାବାଙ୍କର ଶୁଭ ମନାସିବେ ସେଥିପାଇଁ ଯୋଉ ଯଜ୍ଞ ଚାଲିଛି ନୂଆ ବର୍ଷ ପାଇଁ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଏବଂ ବାବାଙ୍କର ବେଦ ପାଠରେ ପ୍ରକମ୍ପିତ ହଉଛି ମନ୍ଦିର ବେଢା। ସେଥିପାଇଁ ଆମେ ଦେଖିଉଥିଲୁ ଯାହାକି ଯୋଉ ବାବା ଭକ୍ତମାନଙ୍କର ଯୋଉ ରହିଛି ଭକ୍ତି ଭାବନା ରହିଛି, ସେଥିପାଇଁ ମଧ୍ୟ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେଇଛି। ଯେଭଳି ଭାବରେ ଭକ୍ତମାନେ ନୂଆ ବର୍ଷରେ ନିଜ ପରିବାର ପାଇଁ ଆସିଛନ୍ତି, କଣ କହିବେ, କୋଉଠୁ ଆସିଛନ୍ତି ଏବଂ କଣ ବାବାଙ୍କ ପାଖରେ ଶୁଭ ମନାସିବେ, କଣ ବାବାଙ୍କ ପାଖରେ ରହିଛି? ଦେଖନ୍ତୁ, ଯେଭଳି ଭାବରେ ଭକ୍ତମାନେ କହୁଥିଲେ ଯେ ନିଜର ଯେଭଳି ଭାବରେ ରହିଛି ନିଜର ପରିବାର ପାଇଁ ଏବଂ
ନିଶ୍ଚିତ ଭାବେ ଭକ୍ତଙ୍କର ସୁଅ ଛୁଟିଛି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ। ଭକ୍ତମାନେ ପ୍ରତିକ୍ରିୟା ରଖୁଛନ୍ତି ନିଜ ପରିବାରର ମଙ୍ଗଳ ମନାସିବା ପାଇଁ, ରାଜ୍ୟବାସୀଙ୍କ ମଙ୍ଗଳ ମନାସିବା ପାଇଁ ଭକ୍ତମାନେ ଆଖଣ୍ଡଳମଣି ମନ୍ଦିରକୁ ଛୁଟି ଆସିଛନ୍ତି। ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କର ସିଧାସଳଖ ଆଲୋଚନା ପାଇଁ।